ଓଲଟିଲା ଧାନ ବୋଝେଇ ଟ୍ରକ୍, କ୍ଷତିଗ୍ରସ୍ତ ହେଲା କାର। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୁଞ୍ଜ ବନଗଡ଼ ସେବା ସମବାୟ ସମିତିଠାରୁ ଧାନ ବୋଝେଇ କରି ଏକ ଟ୍ରକ୍ ମାତ୍ର କିଛି ବାଟ ଆସିବା ପରେ ଲକ୍ଷ୍ମୀ ବଜାରଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଏକ କାର ଓ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। କାର ଯାତ୍ରୀମାନେ ଗାଡ଼ି ରଖି ଜଳଖିଆ ଖାଇବାକୁ ଯାଇଥିବାରୁ ସୌଭାଗ୍ୟବଶତଃ ନିଶ୍ଚିତ ବିପଦରୁ ରକ୍ଷା ପାଇଯାଇଛନ୍ତି। ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୁଞ୍ଜ ବନଗଡ଼ ସେବା ସମବାୟ ସମିତିଠାରୁ ଧାନ ବୋଝେଇ କରି ଏକ ଟ୍ରକ୍ ମାତ୍ର କିଛି ବାଟ ଆସିବା ପରେ ଲକ୍ଷ୍ମୀ ବଜାରଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ କାର ଏବଂ ବାଇକ୍ କ୍ଷତିଗ୍ରସ୍ତ ହୋଇଛନ୍ତି। କାର ଯାତ୍ରୀମାନେ ଗାଡ଼ି ରଖି ଜଳଖିଆ ଖାଇବାକୁ ଯାଇଥିବାରୁ ସୌଭାଗ୍ୟବଶତଃ ନିଶ୍ଚିତ ବିପଦରୁ ରକ୍ଷା ପାଇଛନ୍ତି। ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।